ଗର୍ଭ ଯନ୍ତ୍ରଣାରେ ଛଟପଟ କିରାଣୀଙ୍କୁ ଡାକ୍ତରଖାନା ଛାଡ଼ିଲେନି ସିଡିପିଓ। ଆଉ ଚାଲିଗଲା ମହିଳା କିରାଣୀଙ୍କ ଗର୍ଭରେ ଥିବା ନିଷ୍ପାପ ଶିଶୁଟିର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମହିଳା ଏବଂ ଶିଶୁ ବିକାଶ ବିଭାଗରେ। ଏଠାରେ କାର୍ଯ୍ୟରତ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର 7 ମାସର ଗର୍ଭବତୀ ଥାଇ ମଧ୍ୟ ନିୟମିତ କାର୍ଯ୍ୟାଳୟ ଆସି କାମ କରୁଥିଲେ। ଗତ 25 ତାରିଖ ଦିନ ସେ କାର୍ଯ୍ୟାଳୟରେ ଥିବାବେଳେ ଗର୍ଭ ଯନ୍ତ୍ରଣା ତାଙ୍କର ଆରମ୍ଭ ହୋଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ବର୍ଷା ବିଭାଗୀୟ ଅଧିକାରୀ ତଥା ସିଡିପିଓ ସ୍ନେହଲତା ସାହୁଙ୍କୁ ନିବେଦନ କରିଥିଲେ। କିନ୍ତୁ ସିଡିପିଓ ତାଙ୍କୁ ମେଡିକାଲ ନ ଛାଡ଼ି ବରଂ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ କରିଛନ୍ତି ବର୍ଷା। ଅତ୍ୟଧିକ ଗର୍ଭ ଯନ୍ତ୍ରଣା ଯୋଗୁଁ ବର୍ଷା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ପରିବାର ଲୋକମାନେ ଗୁରୁତର ଅବସ୍ଥାରେ ଗୋଟିଏ ଘରୋଇ ହସ୍ପିଟାଲକୁ ତାଙ୍କୁ ନେଇଥିଲେ। ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା ଏବଂ ତାଙ୍କ ଗର୍ଭରେ ଥିବା ଶିଶୁର ମୃତ୍ୟୁ ଘଟିଥିବା ଡାକ୍ତର କହିଥିଲେ। ଏହାପରେ ବର୍ଷା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତ 25 ତାରିଖ ଦିନ ଅଫିସରେ ଥିବାବେଳେ ବର୍ଷା ପ୍ରିୟଦର୍ଶିନୀ କେମିତି ଯନ୍ତ୍ରଣାରେ କାନ୍ଦୁଥିଲେ ଏବଂ ସିଡିପିଓଙ୍କ ସହିତ ତାଙ୍କର ଜଣେ ସମ୍ପର୍କୀୟଙ୍କର ଯୁକ୍ତିତର୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପଟେ ଏହି ଘଟଣାରେ ସିଡିପିଓ ଜବାବ ରଖିଛନ୍ତି। ଅଭିଯୋଗ ମିଥ୍ୟା ଏବଂ ଭିଡିଓ ଏଡିଟ୍ ହୋଇଛି ବୋଲି ସେ କହିଛନ୍ତି। ଏପଟେ ଡେରାବିଶ ବିଡିଓ କହିଛନ୍ତି, ଗଣମାଧ୍ୟମରୁ ଖବର ଜାଣିଲୁ, ଏହାର ତଦନ୍ତ ହେବ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇବୁ।
ନାଇଁ, ଛୁଟି ମୁଁ ଆଉ ୱାନ୍ ମନ୍ଥ ପରେ ଆପ୍ଲାଏ କରିଥାନ୍ତି। ମୁଁ କହିଲି ଆଗକୁ ଛୁଟି ଦରକାର ପଡ଼ିବ ଡେଲିଭରି ପରେ, ତ ଏବେ ଏତେ ଜଲ୍ଦି ମୁଁ ତ କରିପାରୁଛି ମୋ କାମକୁ ଆଜ୍ଞା, କାମ ମୁଁ କରିପାରୁଥିଲି, କିନ୍ତୁ ମାନେ ଭଏସ୍ ମ୍ୟାଡ଼ାମଙ୍କ ୱାର୍ଡ ଲାଙ୍ଗୁଏଜ ଆଉ ମେଣ୍ଟାଲ ହାରାସ ଏତେ କରୁଥିଲେ, ସେଇଟା ଟଲରେଟ୍ କରିପାରିଲିନି। ମୁଁ ଟଲରେଟ୍ କରିପାରିଲିନି, ସେଇଟା ଡିରେକ୍ଟ ଯାଇକି ମୋ ଛୁଆ ଉପରେ ପଡ଼ିଲା। ଛୁଆର ଏତେ ବଡ଼ ଲସ୍ ହେଲା, ମୋର ବି ଲସ୍। କିନ୍ତୁ ମୋର ଯୋଉ କ୍ଷତିଟା ହେଲା, ମୁଁ ଯୋଉ କଷ୍ଟ ସହିଛି, ମୋ ମେଣ୍ଟାଲ କଣ୍ଡିସନ ଯୋଉ ଅଫିସ କାମକୁ ବାଲାନ୍ସ କରିବ, ବଡିକି ବାଲାନ୍ସ କରିବ, ଘରକୁ ବାଲାନ୍ସ କରିବ ଚାଲିଥିଲି। ଏବେ ଯୋଉ ଲସଟା ହେଲା, ସେଇଟା କମ୍ପନସେଟ୍ କିଏ କରିବ?
ଆମ ଅଫିସରେ କିଛି ଛଟପଟ ହେଇନି। ସେ ଯୋଉ ଫଟୋ କରାହେଇଛି ସେଟା ଏଡିଟ୍ କରିକି କରାହେଇଛି, ଆହୁରି ବାହାରୁ ଏଡିଟ୍ କରି କରାହେଇଛି।
ଆପଣ
ଆଉ ମୁଁ ଛଟପଟ ହବାଟା କିଛି ଦେଖିନି କି ଜାଣିନି।
ମାନେ ସେ ପ୍ରେଗନେଣ୍ଟ ଥିଲେ ବୋଲି ଆପଣ ଜାଣିଥିଲେ, ଗର୍ଭବତୀ ଥିଲେ ବୋଲି ଜାଣିଥିଲେ ଆପଣ?
ହଁ, ସେଟା ସମସ୍ତେ ଜାଣିଥିଲେ। ସାତ ମୁଁ ଆଉ କଣ ଜାଣିବି? ମତେ ସେମିତି
ତାଙ୍କୁ ଯେତେବେଳେ କଷ୍ଟ ହେଲା ଆପଣଙ୍କୁ ସେ କହିନାହାନ୍ତି ଯେ ମୁଁ ହସ୍ପିଟାଲ ଯିବି ବୋଲି?
ସିଏ କହିନାହାନ୍ତି କି ମୁଁ ତାଙ୍କୁ ଖବରଟା ସେ ହଉଛି ବୋଲି ମୁଁ ମୋ ପାଖରେ ପହଞ୍ଚି ନଥିଲା।
କଣ ଖବର ପହଞ୍ଚିଲା ଆପଣଙ୍କ ପାଖରେ? କିଛି ଜାଣିନଥିଲେ?
ମୁଁ କିଛି ଜାଣିନଥିଲି। ଯେତେବେଳେ ବାହାରକୁ ହୋ ହଲ୍ଲା ହେଲା, ବାହାରକୁ ଯେତେବେଳେ ସ୍କ୍ରିନ୍ ଟାକି ଦେଖିଲି, ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡି ହେଇଥିଲେ, ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯୋଉଟାକି ତାର ଫଟୋ ଉଠା ହେଇଛି।
ସେ କଣ କହିଲେ ଆପଣଙ୍କୁ?
ଆପଣ କହିଲେ କଣ ଏଠି କିଛି ଜାଣିପାରୁନ, ଏଠି ଶୋଇଛ, ଇଏ କରୁଛ, ଏମିତି 12 ପ୍ରକାର ମିସବିହେଭ କରିନେଲେ।
ଆପଣ ଯେତେବେଳେ ମୋବାଇଲ ଛଡଉଛନ୍ତି, କିଏ ଜଣେ ଭିଡିଓ କରିଥିଲେ, ସେଇଟା କଣ ଏଡିଟ୍ ହେଇଛି?
ମୁଁ ମୋବାଇଲ ଛଡ଼େଇନି। ମୁଁ କହିଲି କ'ଣ ହେଇଛି ଯେ ମୁଁ ଜାଣିନଥିଲି ଶେଷ ପର୍ଯ୍ୟନ୍ତ, ମୁଁ ସେଇ ପର୍ଯ୍ୟନ୍ତ ଯେ କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ଆପଣ ରେକର୍ଡିଂ କରୁଛନ୍ତି, କ'ଣ ହେଇଛି କ'ଣ କୁହନ୍ତୁ। ମୁଁ ସେତେବେଳେ ସୁପରଭାଇଜର ମାନେ ପଚାରିଲି କ'ଣ ହେଇଛି ଯେ କ'ଣ ହା ହୁଲା ହଉଛ। ମୁଁ ସେତେବେଳେ ଯାଇ କିଛି ଜାଣିନଥିଲି। ସେ ସବୁ ମିଛ କହୁଛି।
ଖବର ଆସିଥିଲା ଏମିତି ଅଫିସରେ ହେଇଛି, ଏମିତି ସିଡିପିଓଙ୍କ ଅଫିସରେ। ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ଖବର ଆମେ ଏମିତି ମିଡ଼ିଆରେ ପାଇଥିଲୁ ଏବଂ ଖବରକାଗଜରେ ମଧ୍ୟ ଆମେ ଅବଗତ ହେଇଛୁ। ମୁଁ ଆଜି ସକାଳେ ବି ଦେଖିଥିଲି। ଖବର ଥିଲା ଏମିତି ନିର୍ଯାତନା ଦେଇଛନ୍ତି ଏବଂ କ'ଣ ଅସୁବିଧା ହେଇଛି ତାଙ୍କର, ସେମିତି ଖବର ଥିଲା। ତେଣୁ ଆମେ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଘଟିଛି।